ଜୁହାର, ବିଏନ୍ ନ୍ୟୁଜରେ ସ୍ୱାଗତ। ଚମତ୍କାର କେ ନମସ୍କାର। ଭାରତ ଦେଶରେ ଜାଗା ଜାଗା ଚମତ୍କାର ହୁଏ, କେବେ ଠକ ଲୋକଙ୍କର ଦ୍ୱାରା ତ କେବେ ପ୍ରକୃତି ଦ୍ୱାରା। ଠକମାନଙ୍କର ଚମତ୍କାର ଧରା ପଡ଼ିଯାଏସି, କିନ୍ତୁ ପ୍ରକୃତିର ଚମତ୍କାର କେ କେ ଧରବା? ଆସୁନ୍ ଜାନମା ଆଜି ହେନ୍ତେ ଗୋଟେ ଚମତ୍କାର ବାବଦ, ଯାହାକି ସାଧାରଣ ଲୋକେ କାନା ସର୍ବେକ୍ଷଣ ବିଭାଗ ଭିଲ୍ ନାଇଁ ଜାନି ପାରବା ଯେ ଚମତ୍କାରର ରହସ୍ୟ କାଣା ଏ। ଦକ୍ଷିଣ ଭାରତରେ ଗୋଟିଏ ଶିବ ପାର୍ବତୀଙ୍କର ମନ୍ଦିର ଆଏ, ଯେନେ ନନ୍ଦୀଙ୍କର ମୂର୍ତ୍ତି ପ୍ରତିବର୍ଷ ବଢ଼ି ଯାଉଛେ। ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲରେ ଉକ୍ତ ମନ୍ଦିରର ନାଁ ଅଛେ ଶ୍ରୀ ୟଙ୍ଗତି ଉମା ମହେଶ୍ୱରା ମନ୍ଦିର। ସେହି ମନ୍ଦିରର ନନ୍ଦୀଙ୍କର ମୂର୍ତ୍ତି ଏତେ ବଢ଼ୁଛେ ଯେ ମୂର୍ତ୍ତି ପାଖରେ ଥିବା ସ୍ତମ୍ଭମାନକେ ଭାଙ୍ଗବାକେ ପଡୁଛେ। ଉକ୍ତ ମନ୍ଦିର ବୈଷ୍ଣବ ପରମ୍ପରା ଅନୁସାରେ ପ୍ରତିଷ୍ଠିତ ଆଉ ତାର ନିର୍ମାଣ 15ତମ ଶତାବ୍ଦୀରେ ବିଜୟନଗରର ସାମ୍ରାଜ୍ୟ ସଙ୍ଗମ ବଂଶର ରାଜା ହରିହର ବୁକ୍କା ରାୟ କରିଥିଲେ। ଉକ୍ତ ମନ୍ଦିର ହାଇଦ୍ରାବାଦନୁ 308 କିଲୋମିଟର ତଥା ବିଜୟୱାଡ଼ାନୁ 359 କିଲୋମିଟର ଦୂରରେ ଅବସ୍ଥିତ ଅଛି। ଭକ୍ତମାନଙ୍କର ବିଶ୍ୱାସ ଅଛି ଯେ ମାତା ପାର୍ବତୀ ଆଉ ପ୍ରଭୁ ଶଙ୍କରଙ୍କର ସାମ୍ନାରେ ଅବତରିତ ନନ୍ଦୀଙ୍କର ମୂର୍ତ୍ତି ବହୁତ ଛୋଟ ଥିଲା। ଅନ୍ୟ ଆଡ଼େ ବୈଜ୍ଞାନିକମାନଙ୍କର କହିବା ଅନୁସାରେ ପ୍ରତି 20 ବରଷରେ ନନ୍ଦୀଙ୍କର ମୂର୍ତ୍ତି 1 ଇଞ୍ଚ ବଢ଼ି ଚାଲିଛେ। ତାଙ୍କର କହିବା ଅନୁସାରେ ମୂର୍ତ୍ତି ଯେନ୍ ପଥର ଦ୍ୱାରା ନିର୍ମିତ ହେଇଛେ, ସେ ପଥର ନିଜର ବିସ୍ତାର କରବାର ପ୍ରବୃତ୍ତି ରଖିଛେ। ଗୋଟେ ଅନ୍ୟ ବିଶ୍ୱାସ ଅଛେ ଯେ କେନସି ଅଭିଶାପ ଲାଗି ମନ୍ଦିରର ଆଖେ ପାଖେ କୁଆ ମାନେ ନାଇଁ ଯାନ୍। ଅନ୍ୟ କିମ୍ବଦନ୍ତୀ ଅଛେ ଯେ ଉକ୍ତ ମନ୍ଦିରର ନିର୍ମାଣ ଅଗସ୍ତ୍ୟ ଋଷିଙ୍କର ଦ୍ୱାରା ନିର୍ମିତ ହେଇଛେ। ଋଷି ସେନେ ପ୍ରଭୁ ଭେଙ୍କଟେଶ୍ୱରଙ୍କର ମନ୍ଦିର ନିର୍ମାଣ କରବାକେ ଚାହୁଁଥିଲେ, କିନ୍ତୁ ନିର୍ମାଣ ସମୟରେ ପ୍ରଭୁଙ୍କର ମୂର୍ତ୍ତିର ଆଙ୍ଗୁଠ ଭାଙ୍ଗିଗଲା ଆଉ ମନ୍ଦିର ନିର୍ମାଣ କାମ ଅଧାରେ ବନ୍ଦ କରି ଦିଆଗଲା। ପରେ ନିରାଶ ହେଇକରି ଅଗସ୍ତ୍ୟ ଋଷି ଭଗବାନ ଶଙ୍କରର ତପସ୍ୟା କରିଥିଲେ। ତପସ୍ୟାନୁ ପ୍ରସନ୍ନ ହେଇକରି ଶିବ ସେ ଜାଗାରେ ଶିବଙ୍କର ମନ୍ଦିର ନିର୍ମାଣ ଲାଗି କହିଥିଲେ। ଲୋକମାନଙ୍କର କହିବା ଅନୁସାରେ ଯେତେବେଳେ ଋଷି ଅଗସ୍ତି ତପସ୍ୟାରେ ଲୀନ ଥିଲେ, ସେତେବେଳେ କୁଆମାନେ ଆସିକରି ତାଙ୍କେ ହଇରାଣ କରୁଥିଲେ। ସେଥିର୍ଲାଗି ରାଗିକରି ଋଷି ଅଭିଶାପ ଦେଇଥିଲେ ଆଉ ସେଥିର୍ଲାଗି ସେନେ କୁଆମାନେ ନାଇଁ ଦିଶବାର। କୁଆକେ ଶନିଦେବଙ୍କର ବାହନ ଭିଲ୍ କୁହାଯାଏସି, ସେଥିର୍ଲାଗି ସେନେ ଶନି ପୂଜା ଭିଲ୍ ନାଇଁ ହୁଏ। ଉକ୍ତ ମନ୍ଦିରରେ ଶିବ ପାର୍ବତୀଙ୍କର ମୂର୍ତ୍ତି ଅର୍ଦ୍ଧନାରୀଶ୍ୱର ରୂପରେ ବିରାଜମାନ ଅଛେ। ଉକ୍ତ ମୂର୍ତ୍ତି ପଥରରେ ଖୋଦନ କରିକରି ନିର୍ମିତ କରାଯାଇଛେ। ଦେଶର ପ୍ରଥମ ମନ୍ଦିର ଆଏ ଯେନେ ମନ୍ଦିରରେ ଲିଙ୍ଗ ପୂଜା ନାଇଁ ହୁଏ। ସୁନ୍ଦର ବାତାବରଣରେ ସ୍ଥିତ ମନ୍ଦିରରେ ଗୋଟେ ପୁଷ୍କରିଣୀ ଅଛେ, ଯେନେ ସଦାବେଳେ ପାନି ରହେ। ପାନି କେନୁ ଆସୁଛେ କେହି ନାଇଁ ଜାନି। ଭକ୍ତମାନଙ୍କର ବିଶ୍ୱାସ ଯେ ସେହି ପାନିରେ ସ୍ନାନ କରିକରି ମନ୍ଦିରରେ ପ୍ରବେଶ କଲେ ସବୁ ପାପ ଧୁଲି ଯାଏସି। ଧନ୍ୟବାଦ, ଜୁହାର।